लेफ्ट। जैसे थे। झंडा के चलो।
भारत स्काउट गाइड झंडा ऊंचा सदा रहेगा, ऊंचा सदा रहेगा, झंडा ऊंचा सदा रहेगा। नीला रंग गगन सा विस्तृत भातृभाव फैलाता, त्रिदल कमल इन तीन प्रतिज्ञाओं की याद दिलाता। और चक्र कहता है प्रतिपल आगे कदम बढ़ेगा, ऊंचा सदा रहेगा झंडा, ऊंचा सदा रहेगा। भारत स्काउट गाइड झंडा ऊंचा सदा रहेगा।
स्टैंड। विश्राम।
ସାର୍ ହେଉଛନ୍ତି ଶୁଭମ ପ୍ରସାଦ ଡାଳୁଆ। ସେ ସ୍କାଉଟ୍ ମାଷ୍ଟର ଅଛନ୍ତି, ନିମସାହି ହାଇସ୍କୁଲର ସ୍କାଉଟ୍ ମାଷ୍ଟର ଅଛନ୍ତି। ସେ ତୁମମାନଙ୍କୁ ଦ୍ୱିପଦ ଆଶୀର୍ବଚନ ପ୍ରଦାନ କରିବେ।
ଉପସ୍ଥିତ ସ୍କାଉଟ୍ ମାଷ୍ଟର ସାର୍ ଆମର Ashok sir, Khordha district DOC sir ଏବଂ ଶିବାନନ୍ଦ ସେଣ୍ଟିନାରୀ ବଏଜ୍ ହାଇସ୍କୁଲର ଟିଚର୍ସ, ଷ୍ଟୁଡେଣ୍ଟସ୍। ମୋର ପରିଚୟ ସାର୍ ତ ଦେଲେ। ମୁଁ ଏଠି ସ୍ଥାନୀୟ ହାଇସ୍କୁଲର ଟିଚର୍ ଅଛି ଏବଂ ମଧ୍ୟ ସ୍କାଉଟ୍ ଟିଚର୍ ଅଛି, ସ୍କାଉଟ୍ ମାଷ୍ଟର କଟକ ଡିଷ୍ଟ୍ରିକ୍ଟରେ, ଆମର BSG Cuttack ଡିଷ୍ଟ୍ରିକ୍ଟର ମୁଁ ଜଣେ ସ୍କାଉଟ୍ ମାଷ୍ଟର। ମୋର ଆଉ ଗୋଟେ ପରିଚୟ ହେଲା ଯେ ମୁଁ ମୋ ପୁଅ ମଧ୍ୟ ପଢ଼ୁଛି ଶିବାନନ୍ଦ ସ୍କୁଲରେ, ଶିବାନନ୍ଦ ବଏଜ୍ ହାଇସ୍କୁଲର 11 କ୍ଲାସ୍ରେ ସାଇନ୍ସରେ ଷ୍ଟ୍ରିମ୍ରେ ବର୍ତ୍ତମାନ ବି ପଢ଼ୁଛି ସୌମ୍ୟଜିତ ଡାଳୁଆ। ସେ ପିଲାମାନେ ଚିହ୍ନିଥିବେ ପୁଅକୁ। ଆଜି ସ୍କାଉଟ୍ ପିଲାମାନେ ଏଠି ଯେତେବେଳେ ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଏବଂ ଗର୍ବ ମଧ୍ୟ ଲାଗୁଛି, କାରଣ ନରସିଂହପୁର ବଡ଼ମ୍ବାରେ ଗୋଟାଏ ୟୁନିଟ୍ ମୋର କେବଳ ଚାଲିଛି ମୋ ସ୍କୁଲରେ। ତେଣୁ ତୁମମାନଙ୍କୁ ଦେଖିଲେ ମୋତେ ଗୋଟେ ଗୌରବ ଲାଗୁଛି, ଗର୍ବ ଲାଗୁଛି ଯେ ଏଠି ଓଲଗ ରାଜ୍ୟରେ ଗୋଟେ କ୍ୟାମ୍ପ ପଡ଼ିଛି ଏବଂ କିଛି ଉନ୍ନତି ହେଇଛି। ସେଥିପାଇଁ ନିଜକୁ ବହୁତ ଗର୍ବ ଲାଗୁଛି ନରସିଂହପୁରର ଲୋକ ହିସାବରେ। ଭାରତ ସ୍କାଉଟ୍ ଗାଇଡ଼ ଗୋଟେ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍, ୱାର୍ଲଡ଼ ୱାଇଡ଼ ସବୁଠାରୁ ଗୋଟେ ବଡ଼ ଅର୍ଗାନାଇଜେସନ୍, ୟୁନିଫର୍ମ ଅର୍ଗାନାଇଜେସନ୍। ଏଥିରେ ଆମେମାନେ ସମସ୍ତେ ମେମ୍ବର ହେଇଛେ, ଏହା ଆମ ପାଇଁ ଗୋଟେ ଗୌରବର କଥା। ତେଣୁ ଆଜି ଆପଣମାନେ ଯେତେବେଳେ ସମସ୍ତେ ଆସିକି ପହଞ୍ଚିଛନ୍ତି, ସମସ୍ତଙ୍କୁ ମୋ ତରଫରୁ, ନରସିଂହପୁର BSG ତରଫରୁ ମୁଁ ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ଆମେ ସମୟ ତ ଅତିକ୍ରାନ୍ତ, ଆମେ ଅଧିକ ସମୟ ନେବାନି।
Scout guides go. ସାବଧାନ। ବର୍ତ୍ତମାନ ନିମସାହି ହାଇସ୍କୁଲର ପ୍ରଧାନ ଶିକ୍ଷକ ଆମ ଗହଣରେ ଆସି ପହଞ୍ଚନ୍ତି। ସମସ୍ତେ ସାର୍ଙ୍କୁ ସାଲ୍ୟୁଟ୍ ସହିତ ଅଭିବାଦନ ଜଣାଇବା। ସାଲ୍ୟୁଟ୍। जैसे थे। ବିଶ୍ରାମ। ମୁଁ ହେଡ୍ ସାର୍ଙ୍କୁ ଅନୁରୋଧ କରୁଛି, ସାର୍ ଦୁଇ ପଦ ପିଲାଙ୍କୁ କହିବେ। ସାର୍।
ଶିବାନନ୍ଦ ସ୍କୁଲରୁ ଆସିଥିବା ସମସ୍ତ ସ୍କାଉଟ୍ ଗାଇଡ଼ର ଷ୍ଟୁଡେଣ୍ଟମାନେ ସମ୍ମାନୀୟ ସମସ୍ତ ସାର୍, ମୁଁ ଚିହ୍ନି ଜାଣି ସମସ୍ତ ସାର୍ମାନେ। ତ ଆମ ପାଇଁ ଏହା ଗର୍ବ ଯେ ଆମ ଅଞ୍ଚଳର ଏଇ ଯେଉଁ ଝରଣାଟି ପାଇଁ ଏଇଟା ମାନେ ସମସ୍ତେ ଏଠିକି ଆସୁଛନ୍ତି ମାନେ ଆକର୍ଷିତ ହେଇକି, ଏବଂ ତୁମେ ଏଠିକି ଆକର୍ଷିତ ହେଇ ଆସିଥିବାରୁ ମୁଁ ଆକୁ ଆନନ୍ଦିତ। ଏବଂ ସାର୍ ମୋତେ 2 ଦିନ ତଳେ କହିଥିଲେ ଯେ ଶିବାନନ୍ଦ ସ୍କୁଲର ସ୍କାଉଟ୍ ଗାଇଡ଼ ପିଲାମାନେ ଆସିବେ ଦେଓଝର, ତେଣୁ ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି ଯିବା ପାଇଁ। ତ ମୁଁ ଖୁସି ଲାଗିଥିଲା, ମୁଁ ଯିବା, ହଁ ଯିବି, ସମୟ ଦେଇ ପାରିଛି, ଆସିବି ବୋଲି ଭାବୁଥିଲି। ତ ସାର୍ଙ୍କ ସାଥିରେ ମୁଁ ଆସିପାରିଲିନି କି ସେ ସାର୍ଙ୍କ ପୁଅ ବି ସେଠି ପଢ଼ୁଛି, ଯେଉଁ ଦେବୀ ସାର୍ଙ୍କ ପୁଅ ସେଠି ପଢ଼ୁଛି ଶିବାନନ୍ଦ ସ୍କୁଲରେ, ସିଏ ବି ମୋତେ ଡାକିଥିଲେ ଆସିବା ପାଇଁ ଏବଂ ମୋତେ ଚମ୍ପେଶ୍ୱରରେ ଥାଇକି ଫୋନ୍ କଲେ ଯେ ଆସନ୍ତୁ ଯିବା ସାଙ୍ଗ ହେଇକି ଟିକେ। ତେଣୁ ମୁଁ ଭାବିଥିଲି ଆସିବିନି ବୋଲି, ପୁଣି ସେତେବେଳେ ଡାକିଲେ, ପୁଣି ତାଙ୍କ କଥା ରଖି ପୁଣି ଆସିଲି। ଯାହା ହଉ, ଆମକୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ତୁମେମାନେ ଆସି ମାନେ ଏଠି ଏଇ ପରିବେଶକୁ ଉପଭୋଗ କରିବ ଏବଂ ଏଇ ଯେଉଁ ସ୍କାଉଟ୍ ଗାଇଡ଼ ଲାଇଫ୍, ଏହାର ଗୋଟେ ଶୃଙ୍ଖଳିତ ଜୀବନଯାପନ ନିହାତି ଆମେ ଶିଖିବା ଏଥିରୁ, ମାନେ ଜୀବନରେ ଆମକୁ ମାନେ ଉଚିତ ମାର୍ଗରେ ଗଢ଼ିବା ପାଇଁ ଏହା ଏକ ଉତ୍କୃଷ୍ଟ ମାଧ୍ୟମ। ତେଣୁ ଏଭଳି ମାନେ କାର୍ଯ୍ୟକ୍ରମ ହେବା ଉଚିତ ଏବଂ ସମସ୍ତେ ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ଭଲ କରିବେ ଏ ଆଶା ରଖି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
Scout claps go.
ବର୍ତ୍ତମାନ ଆମ ଗହଣରେ ଫୁଲପଡ଼ା ହାଇସ୍କୁଲର କଳିଙ୍ଗ କେଶରୀ ସାମଲ ପ୍ରଧାନ ସାର୍ ଉପସ୍ଥିତ ଅଛନ୍ତି। ସମସ୍ତେ ଆମେ ସାର୍ଙ୍କୁ ସାଲୁଟ୍ ସହିତ ଅଭିବାଦନ ଜଣାଇବା। ସାବଧାନ, ସାଲୁଟ୍ ଦେଶେ ଏଥେ। ମୁଁ କଳିଙ୍ଗ ସାର୍ଙ୍କୁ ଅନୁରୋଧ କରୁଛି ପିଲାମାନଙ୍କୁ ଦୁଇ ପଦ।
ଆଜି ଯାହା ହଉ, ଏକ ସୁନ୍ଦର ଏବଂ ସୁସ୍ଥ ପରିବେଶ, ଆମର ଏଇ ପ୍ରାକୃତିକ ପରିବେଶରେ ଶିବାନନ୍ଦ ସେଣ୍ଟିନାରୀ ବଏଜ୍ ହାଇସ୍କୁଲର ସ୍କାଉଟ୍ ଷ୍ଟୁଡେଣ୍ଟମାନେ ଅଛନ୍ତି, ଆମ ଗହଣରେ ଅଛନ୍ତି ତାଙ୍କ ସ୍କାଉଟ୍ ଟିଚର ଏବଂ ତଥା ସ୍କାଉଟ୍ ଗାଇଡ଼ ଜିଓ ସାର୍ ଅଛନ୍ତି। ଆମ ଗହଣରେ ଅଛନ୍ତି ନିମସାହି ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁ ଏବଂ ସ୍କାଉଟ୍ ଗାଇଡ଼ ଟିଚର ଅଛନ୍ତି ଶୁଭମ ପ୍ରସାଦ ତାଳୁଆ ଏବଂ ଏଇ ସ୍କୁଲର ସମସ୍ତ ଶିକ୍ଷକ ବନ୍ଧୁଗଣ, ଆଦରର ପିଲାମାନେ। ଯାହା ହଉ, ଏଇ ଯେଉଁ ପରିବେଶକୁ, ନରସିଂହପୁରର ଯେଉଁ ପ୍ରାକୃତିକ ପରିବେଶ, ଏଠି ତ ଆମେ ସମସ୍ତେ ଜାଣୁଛେ ଯେ କିଛି ସମୟ ଅତିକ୍ରାନ୍ତ ପରେ ଆମେ କିଛି ହିଂସ୍ର ଜୀବଜନ୍ତୁ ଏଠି ଅଛନ୍ତି। ତା ଭିତରେ ବି ଯେଉଁ ସୁନ୍ଦର ପରିବେଶ ଅଛି, ୱାଟରଫଲ୍ଟି, ତାକୁ ଆମେ ଉପଭୋଗ କରିବା ଏବଂ ଏଠି ଯେଉଁ ସ୍କାଉଟର କଳା କୌଶଳ ପ୍ରଦର୍ଶନ କରିବା ପାଇଁ ମୁଁ ଆସିକି ଦେଖୁଥିଲି ଯେ ପିଲାମାନେ ଚଟାପଟ ତାଙ୍କର ସବୁ କ୍ୟାମ୍ପ କରିବା ପାଇଁ ତିଆରି କରିଥିଲେ, ଟେଣ୍ଟ ସବୁ କରିଥିଲେ। ଏ ସୁନ୍ଦର କଥା। ଆଉ ତାଙ୍କ ଜୀବନରେ ଏହା ଏକ ଉପାଦେୟ ନିଶ୍ଚିତ ଭାବରେ ଏବଂ ତାଙ୍କର ଶୃଙ୍ଖଳିତ ମାର୍ଗରେ ସେମାନେ ନିଶ୍ଚିତ ଯିବେ। ଯାହା ହଉ, ପୁରୀ ଗଜପତିଙ୍କ ତତ୍ତ୍ୱାବଧାନରେ ଯେଉଁ ସ୍କୁଲଟି ଚାଲିଛି, ସେଇ ସ୍କୁଲର ଛାତ୍ର ତମମାନେ, ତମ ଜୀବନ ଶୃଙ୍ଖଳିତ ହେଇଯାଇଛି। ମୁଁ ସେ ସ୍କୁଲ ସହିତ 5-7 ବର୍ଷ ସହିତ ଜଡ଼ିତ ଅଛି। ମୁଁ ବେଳେବେଳେ ସେ ସ୍କୁଲକୁ ଯାଏ। ଯେତେବେଳେ ସାର୍ଙ୍କ ପୁଅ ଆଡ଼ମିସନ୍ କରିଥିଲା, ଆମେ ଯାଇଥିଲୁ ପୁରୀ ଗଜପତି ଯେଉଁ ମଣ୍ଡପରେ ସେ ଧ୍ୟାନ କରିବା ପାଇଁ, ଯୋଗ କରିବା ପାଇଁ ଯେଉଁଟା ତିଆରି କରିଥିଲେ, ସେଇ ସମୟର କଥା ମୁଁ କହୁଛି। ଏକ ସୁନ୍ଦର ପରିବେଶ ମାଧ୍ୟମରେ ତୁମେ ପାଠ ପଢ଼ୁଛ। ଆଜି ମଧ୍ୟ ଏକ ଶୃଙ୍ଖଳିତ ବାତାବରଣ ଭିତରେ ତୁମେ ଯେଉଁ ପୋଷାକଟି ପିନ୍ଧିଛ, ତାହା ଗର୍ବର କଥା। ଆମେ ପାଠ ପଢ଼ିଲା ବେଳେ ଅଷ୍ଟମ, ନବମ, ଦଶମ ଏଇ ପୋଷାକ ଆମେ ପିନ୍ଧିକି ଆମେ ସାଲୁଟ୍ କରୁଥିଲୁ। ଆଜି ତୁମମାନଙ୍କୁ ଦେଖି ଆମର ଗୌରବ ହେଉଛି, ମନରେ ଆହୁରି ଆନନ୍ଦିତ ଆମେ ଅନୁଭବ କରୁଛୁ। ତୁମର ଶୁଭେଚ୍ଛା, ଅଭିନନ୍ଦନ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଇ ପୂର୍ବ।
Scout claps go.
ଆମର ଅଭିଭାବକ କିଶୋର ସାର୍ଙ୍କୁ ଅନୁରୋଧ କରୁଛି, ସେ ତୁମକୁ ଦୁଇ ପଦ ଆଶୀର୍ବଚନ ପ୍ରଦାନ କରିବେ।
ଶିବାନନ୍ଦ ସେଣ୍ଟେନାରୀ ବଏଜ୍ ସ୍କୁଲର ଶିକ୍ଷକ, ମୋର ଛାତ୍ରଛାତ୍ରୀ ପିଲାମାନେ, ମୋ ପୁଅ ମଧ୍ୟ ସେଇ ଶିବାନନ୍ଦ ସେଣ୍ଟେନାରୀ ବଏଜ୍ ସ୍କୁଲରେ ପାଠ ପଢ଼ୁଛି କ୍ଲାସ୍ 6ରୁ, ବର୍ତ୍ତମାନ ତାର 11th। Biswaranjan Mishra, ତାକୁ ଜାଣିଥିବେ। ଯାହା ହଉ, ଗୋଟେ ଖୁସି ଲାଗିଲା ମୋତେ। 3-4 ଦିନ ଥରେ ଅନିଲ ସାର୍ ଫୋନ୍ କରିଥିଲେ ଯେ ଆମର ଦେଓଝରରେ ଗୋଟେ ପ୍ରୋଗ୍ରାମ୍ ହେବ ସ୍କାଉଟ୍ ପିଲାମାନଙ୍କର, ଆପଣ ନିହାତି ଆସିବେ। ମୁଁ କାଲି ରାତି 3ଟା ବେଳେ ଭୁବନେଶ୍ୱର ଫେରିଲି ଗୋଟେ ଫଙ୍କସନ୍ ଆଟେଣ୍ଡ କରିକିରି। ତଥାପି ମଧ୍ୟ ମୁଁ ଆଜି ଆସିକିରି ଆପଣଙ୍କ ଗହଣରେ ପହଞ୍ଚି ମୋତେ ବହୁତ ଖୁସି ଲାଗୁଛି।
ସ୍କୁଲର ପରିବେଶ, ପିଲାମାନଙ୍କର ଶୃଙ୍ଖଳିତ ଜୀବନଧାରା ଉନ୍ନତ ଧରଣର। ପିଲାମାନଙ୍କୁ ଏତିକି କହିବି, ଯେଉଁ ସ୍କୁଲରେ ପଢ଼ୁଛ ତାଙ୍କର ଯେଉଁ ଜୀବନଶୈଳୀ, ଯେଉଁ ଜୀବନଧାରା, ସେ ଜୀବନଶୈଳୀ ଜୀବନଧାରାକୁ ସବୁଦିନ ପାଇଁ କେମିତି ନାମ ରଖିବ ସ୍ୱାମୀ ଶିବାନନ୍ଦ ଓ ଚିଦାନନ୍ଦଙ୍କର, ସେଇଟାକୁ ପାଥେୟ କରି ସବୁବେଳେ ବାଟ ଚାଲୁଥିବ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
Scout claps go.
ବିଶ୍ରାମ। ଯାହା ହଉ, ଆମର ସାର୍ମାନେ ଆମ ଅନୁରୋଧ ରକ୍ଷା କରି ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି। ତେଣୁ ମୁଁ ଆମ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
Claps go.
ସାବଧାନ, ଚାପ ସ୍ୱସ୍ଥ।